ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବିଡିଓଙ୍କ ବ୍ଲକ ଆକାଉଣ୍ଟରୁ କୋଟି କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ବିଡିଓଙ୍କ ସରକାରୀ ଆକାଉଣ୍ଟରୁ 5,80,80,000 ଟଙ୍କା ଅନ୍ୟ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଛି। ପର୍ଯ୍ୟାୟକ୍ରମେ ଏହି ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ଏନେଇ ବିଡିଓ ଠାକୁରମୁଣ୍ଡା ଥାନାରେ ଏତଲା ଦେଇଛନ୍ତି। କିଏ ଓ କିପରି ଟ୍ରାନ୍ସଫର କରିଛି ତାହା ଜଣାପଡ଼ିନି। ତେବେ ପୋଲିସ ତଦନ୍ତ କରିବା ସହିତ ଜଣକୁ ଅଟକ ରଖିଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବିଡିଓଙ୍କ ବ୍ଲକ ଆକାଉଣ୍ଟରୁ କୋଟି କୋଟି ଟଙ୍କା ଟ୍ରାନ୍ସଫର ହୋଇଛି। ବିଡିଓଙ୍କ ସରକାରୀ ଆକାଉଣ୍ଟରୁ 5,80,80,000 ଟଙ୍କା ଅନ୍ୟ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଯାଇଛି। ଆଉ ପର୍ଯ୍ୟାୟକ୍ରମେ ମାନେ ଫେଜ୍ ୱାଇଜ୍ ଏହି ଟଙ୍କା ଟ୍ରାନ୍ସଫର ହୋଇଥିବାର ଜଣାପଡ଼ିଛି। ଏନେଇ ବିଡିଓ ଠାକୁରମୁଣ୍ଡା ଥାନାରେ ଏତଲା ଦେଇଛନ୍ତି। ତେବେ କିଏ ଓ କିପରି ଟ୍ରାନ୍ସଫର କରିଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ସେପଟେ ପୋଲିସ ତଦନ୍ତ କରିବା ସହିତ ଜଣକୁ ଅଟକ ରଖିଛି। ମୟୂରଭଞ୍ଜରୁ ଆସି ପହଞ୍ଚୁଛି ଏହି ଖବର, ଠାକୁରମୁଣ୍ଡା ବିଡିଓଙ୍କ ବ୍ଲକ ଆକାଉଣ୍ଟରୁ 5,80,80,000 ଟଙ୍କା ଅନ୍ୟ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଛି। ପର୍ଯ୍ୟାୟକ୍ରମେ ମାନେ ଫେଜ୍ ବାଇ ଫେଜ୍ ଏହି ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଛି। ମାଣିକଲାଲ ପାଣି ଆମ ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ମାଣିକଲାଲ, ଏତେ ଟଙ୍କା କେଉଁଭଳି ଉପାୟରେ ଟ୍ରାନ୍ସଫର ହୋଇଛି, କାହା ଆକାଉଣ୍ଟକୁ ଯାଇଛି, ଏନେଇ ଏପର୍ଯ୍ୟନ୍ତ କ'ଣ ତଥ୍ୟ ରହିଛି, କ'ଣ ଲାଟେଷ୍ଟ ଅପଡେଟ୍?
ଦେଖନ୍ତୁ ଅପୂର୍ବ, ବଡ ଆଶ୍ଚର୍ଯ୍ୟର ବିଷୟ, ଟଙ୍କେ କି 2 ଟଙ୍କା ନୁହଁ, 5,80,00,000 ଟଙ୍କା ବ୍ଲକ ଆକାଉଣ୍ଟରୁ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ପଳାଉଛି। ଯୋଉ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଯାଇଛି ସେ ମାତ୍ର ଅଳ୍ପ ବୟସର ଜଣେ ଛୋଟ ପିଲା, ଯୁକ୍ତ 3 ପାସ୍ କରିଛି। ଇଏ ତାଙ୍କ ଆକାଉଣ୍ଟକୁ ଯାଇଛି। ଇଏ ଗତ ବର୍ଷେ ଧରିଲାଣି, ବର୍ଷେ ହେଲାଣି ଏଇଭଳି ନାଟକ ଚାଲିଛି। ଗତ ମାର୍ଚ୍ଚ ମାସରେ ଏଇ ଯୋଉ ଯୁବକ ଯାହାକୁ ଅଟକ ରଖାହେଇଛି, ସିଏ ଜାଣିବାକୁ ପାଇଲେ ତାଙ୍କ ଆକାଉଣ୍ଟରୁ ଟଙ୍କା ଆସିଛି। ଆଉ ସେତେବେଳେ ଆସିଥିଲା ମାତ୍ର 1.5 ଲକ୍ଷ ଟଙ୍କା ଆସିଥିଲା। ଇଏ ନେଇକି ସେ ବ୍ୟାଙ୍କ କର୍ତ୍ତୃପକ୍ଷକୁ ମଧ୍ୟ ଜଣେଇଥିଲେ। ବ୍ୟାଙ୍କ ଯାହା ତାଙ୍କ ପରିବାର ସହିତ ମୁଁ ଆଲୋଚନା କରିଥିଲି, ତାଙ୍କ କହିବା କଥା ସେମାନେ ବ୍ୟାଙ୍କକୁ ଜଣେଇଥିଲେ। ବ୍ୟାଙ୍କ ବାଲା ସେତେବେଳେ କହିଲେ ଠିକ ଅଛି, ଆମେ ଏହାର ତଦନ୍ତ କରିବୁ ଆଉ ଉପରିସ୍ଥ ଅଧିକାରୀଙ୍କୁ ଜଣେଇବୁ। ଏ ନେଇକି ବ୍ୟାଙ୍କର ମଧ୍ୟ ତଦନ୍ତ ହେଇଥିଲା। ତାପରେ ଏଇ ଯୁବକର କହିବା ଅନୁଯାୟୀ ବ୍ୟାଙ୍କରେ ତାର ଖାତାକୁ ହୋଲ୍ଡ କରିଥିଲେ, କିନ୍ତୁ ପୁଣି ମାସେ ପରେ କୋଟିଏ ଟଙ୍କା ଆସିଲା। ଏଇଭଳି ଫେଜ ବାଇ ଫେଜ ଏକ ବର୍ଷ ଧରିକି 5 କୋଟି ଟଙ୍କା ଆସିଥିଲା। ଏ ଗତ ଶୁକ୍ରବାର ଦିନ, ହଁ, ଏ କଥା ସମଗ୍ର ଗାଁରେ ମଧ୍ୟ ଜଣାଥିଲା ଯେ ଯୁବକଙ୍କ ଆକାଉଣ୍ଟକୁ ଟଙ୍କା ଆସୁଛି। ସେ ନେଇକି ଗାଁ ବାଲା ମଧ୍ୟ ବ୍ୟତିବ୍ୟସ୍ତ ଥିଲେ ଆଉ ବ୍ୟାଙ୍କକୁ ବାରମ୍ବାର ଜଣାଉଥିଲେ। ଆଉ ଗତ ଶୁକ୍ରବାର ଦିନ ଯୋଉ ଠାକୁରମୁଣ୍ଡାର ଯୋଉ ବ୍ଲକ ପ୍ରଶାସନ ଅଛି, ବିଡିଓ ଅଛନ୍ତି, ଏ ଯୁବକଙ୍କୁ ଡକାଇଥିଲେ ଆଉ ପୁଛତାଛ କରିଥିଲେ। ସେତେବେଳେ ମଧ୍ୟ ଯୁବକ ଜଣକ ଯାହା କହିବା କଥା ଯେ ଏମାନେ ବିଡିଓଙ୍କୁ ମଧ୍ୟ ଜଣେଇଥିଲେ। ଆଉ ସେଠି କିଛି ବୁଦ୍ଧିଜୀବୀ ଆଉ କିଛି ଲୋକ ବସି ଗୋଟେ ମିଟିଂ ହେଇଥିଲା। ଆଉ ଏଇ ଯୋଉ ଟଙ୍କା ସେ ମାତ୍ର 1.5 ଲକ୍ଷ ଟଙ୍କା ଯୋଉ ଆକାଉଣ୍ଟ ଉଠେଇଥିଲେ, ସେ ଟଙ୍କା ଫେରେଇ ଦେବା ପାଇଁ ମଧ୍ୟ ସେ
ମାଣିକଲାଲ, ବର୍ଷେ ଧରି ଏଭଳି ପ୍ରୋସେସ ଚାଲିଛି, ପର୍ଯ୍ୟାୟକ୍ରମେ ବର୍ଷକ ଭିତରେ 5,80,00,000 ଟଙ୍କା ଆସିଛି। ବିଡିଓ କେବେ ଜାଣିଲେ? ଏବେ ଜାଣିଲେ ନା ପୂର୍ବରୁ ମଧ୍ୟ ଜାଣିଥିଲେ?
ନିଶ୍ଚୟ, ଯାହା ଯେତିକି ବର୍ତ୍ତମାନ ଜଣା ପଡୁଛି, ବିଡିଓ ଗତ ଶୁକ୍ରବାର ଦିନ ଏକଥା ପ୍ରକଟ ହେଇଥିଲା। ଯୋଉ ଏବେ ଟଙ୍କା ଆକାଉଣ୍ଟକୁ, ବ୍ଲକ ଆକାଉଣ୍ଟକୁ ଯୋଉ ଆସୁଛି ଟଙ୍କା ବିଭିନ୍ନ ସ୍କିମରେ ଯୋଉ ଟଙ୍କା ବଣ୍ଟା ହେବା ପାଇଁ, ଯେତେବେଳେ ସର୍ଟ ହେଲା ଟଙ୍କା, ସେତେବେଳେ ଖୋଳତାଡ଼ କଲା ପରେ ଜଣା ପଡିଥିଲା ଏଇ ଯୁବକଙ୍କ ଆକାଉଣ୍ଟକୁ ଯାଇଛି। ଗୋଟେ ଆଶ୍ଚର୍ଯ୍ୟ ବିଷୟ, ବର୍ଷେ ଧରିକି 5 କୋଟି ଟଙ୍କା ବ୍ଲକ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ପଳଉଛି, ବ୍ଲକ ପ୍ରଶାସନ କେହି ବି ଜାଣି ପାରୁନାହାନ୍ତି।
ବିଡିଓଙ୍କ ପ୍ରତିକ୍ରିୟା କିଛି ସାମ୍ନାକୁ ଆସିଛି? ବିଡିଓ ଏନେଇ କଣ ପ୍ରତିକ୍ରିୟା? ହଁ,
ବର୍ତ୍ତମାନ ପର୍ଯ୍ୟନ୍ତ ବିଡିଓଙ୍କ ପ୍ରତିକ୍ରିୟା ମିଳିପାରିନି। ଏ ନେଇକି ବିଡିଓ ଲିଖିତ ଦେବା ପରେ ପୋଲିସର ପ୍ରତିକ୍ରିୟା ଆମେ ନେଇଥିଲୁ। ପୋଲିସ କହିବା କଥା ଯେ ବଡ ଆଶ୍ଚର୍ଯ୍ୟର କଥା, କିଭଳି କାହାର ଏଠି ନେଗ୍ଲିଜେନ୍ସି ରହିଲା, ଯୁବକକୁ ତ ଅଟକ ରଖାହେଇଛି। ସେ କହିବା କଥା ତାଙ୍କର ସେମାନେ ଜଣେଇଥିଲେ, କିନ୍ତୁ ନେଗ୍ଲିଜେନ୍ସି ପ୍ରକୃତରେ କିଏ ଦାୟୀ ସେ ନେଇକି ତଦନ୍ତ କରାହବ। ଗତ ଶୁକ୍ରବାର ଦିନ, ଶନିବାର ଦିନ ବିଡିଓ ଲେଖିକି ଦେଲା ପରେ, ଶନିବାର ଛୁଟି ଥିଲା, ରବିବାର ଛୁଟି ଦିନ ଥିଲା, ଆଜି ସମସ୍ତ ଅଧିକାରୀ ମାନଙ୍କୁ ପୋଲିସ ପୁଛତାଛ କରିବ। ଆଉ ନେଗ୍ଲିଜେନ୍ସି କାହାର ଭୁଲ ରହିଲା ସେ ନେଇକି ମଧ୍ୟ ତଦନ୍ତ ହବ।
ତେବେ ମାଣିକଲାଲ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ପୂର୍ବରୁ ଆପଣ ଯେଭଳି କହିଲେ ଯେ ଯୁବକ ଜଣକ ତାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଏଭଳି ଟଙ୍କା ଆସୁଥିବା ସମ୍ପର୍କରେ ଅବଗତ କରାଇଥିଲେ, କାହାକୁ ପୂର୍ବରୁ ଅବଗତ କରାଇଥିଲେ, କେବେ କରିଥିଲେ, ସେତେବେଳେ କ'ଣ କାର୍ଯ୍ୟାନୁଷ୍ଠାନ ଏନେଇ ନିଆଯାଇଥିଲା?
ଯୁବକଙ୍କର ଭେଣେଇ ଏବଂ ତାଙ୍କ ବାପାଙ୍କ ସହିତ ମୁଁ କଥା ହେଇଥିଲି। ସେମାନଙ୍କ କହିବା ମୁତାବକ ଗତ ମାର୍ଚ୍ଚ ମାସରେ ଯେତେବେଳେ ଇଲେକ୍ସନ ପୂର୍ବରୁ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିଲା, ସେତେବେଳେ କାଳିଆ ଟଙ୍କା ଆସୁଥିଲା। ଏମାନେ ଭାବିଥିଲେ ଯେ ବିଭିନ୍ନ ଯୋଜନାରେ ଯୋଉ ଲୋକଙ୍କୁ ସହାୟତା ଦିଆ ହଉଥିଲା, ହୁଏତ ସେଇ ଯୋଜନାର ଟଙ୍କା ସବୁ ଆସିଛି ୟାଙ୍କ ଆକାଉଣ୍ଟକୁ। ସେଇ ନେଇକି ସେ 1.5 ଲକ୍ଷ ଟଙ୍କା ସେତେବେଳେ ଟଙ୍କା ଆକାଉଣ୍ଟକୁ ଉଠେଇଥିଲେ। କିନ୍ତୁ ଠିକ ମାସକ ପରେ ଯେତେବେଳେ କୋଟିଏ ଟଙ୍କା ଆସିଲା, ସେତେବେଳେ ଏମାନଙ୍କର ଚିନ୍ତା ପଡିଥିଲା। ସେମାନେ ଗାଁରେ ବି ମଧ୍ୟ ଜଣେଇଥିଲେ ଆଉ ଗ୍ରାମବାସୀ ଏବଂ ଯୋଉ ସେଇ ଯୁବକର ପରିବାର ବର୍ଗ ସେମାନେ ଯାଇକି ବ୍ୟାଙ୍କରେ ଜଣେଇଥିଲେ ଯେ।
ଏଭଳି ଟଙ୍କା, ଏତେ ପରିମାଣର ଟଙ୍କା କୋଉଠୁ ଆସୁଛି ଆଉ କଣ ପାଇଁ ଆସୁଛି?
ଏଭଳି ପ୍ରାୟ ବର୍ଷେ ତମାମ, ବର୍ଷେ ଭିତରେ ପର୍ଯ୍ୟାୟକ୍ରମେ 5 କୋଟି 80 ଲକ୍ଷ 80 ହଜାର ଟଙ୍କା ଯୁବକଙ୍କ ଆକାଉଣ୍ଟକୁ ଆସିଛି ଏବଂ ଏହାପରେ ଠାକୁରମୁଣ୍ଡା ବିଡ଼ିଓ ଯାହା ଏତଲା ଦେଇଛନ୍ତି ଥାନାରେ, ଠାକୁରମୁଣ୍ଡା ଥାନାରେ, ସେପଟେ ସମ୍ପୃକ୍ତ ଯୁବକଙ୍କୁ ଅଟକ ରଖି ପୋଲିସ ତଦନ୍ତ ଆଗକୁ ବଢ଼ାଇଛି। ବହୁତ ବହୁତ ଧନ୍ୟବାଦ ମାଣିକଲାଲ ପାଣି, ଆମ ପ୍ରତିନିଧି, ଯିଏକି ପୁରା ଅପଡେଟ୍ ଦେଉଥିଲେ।